ମୁଁ ହସିବା ବିନା ରହିପାରିଲିନି। ମୁଁ ତାକୁ କହିବା ବିନା ରହିପାରିଲିନି। ମୁଁ ତୁମକୁ ଦେଖା କରିବା ବିନା ରହିପାରୁନି। ମୁଁ ତା ସହ କଥା ହେବା ବିନା ରହିପାରୁନି। ସେ ମୋବାଇଲ ଚଲାଇବା ବିନା ରହିପାରିବନି। ଏସବୁ ସେଣ୍ଟେନ୍ସରେ ଆମର କମନ୍ ଗୋଟେ ହିଁ ଆସୁଛି କି ରହିପାରୁନି, ରହିପାରିଲିନି, ରହିପାରିବନି, ଏଇଟା ହିଁ ତ କମନ୍ ଆସୁଛି। ତାହେଲେ ଏହା ପାଇଁ ଆମେ କେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରିବା, ତା ସହିତ ଏହାର ଷ୍ଟ୍ରକ୍ଚର୍ କ'ଣ ରହିଛି, ଏହାକୁ ଆମେ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ଯେଉଁଟା ଆମେ ଜାଣିଗଲେ ଆମ ପାଇଁ ଏଇସବୁ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା ସହିତ, ଇଜିଲି ଟ୍ରାନ୍ସଲେଟ୍ କରିବା ସହିତ ଆମେ ନିଜେ ବି ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା ଆଣ୍ଡ ତାକୁ ବି ଇଜିଲି ଟ୍ରାନ୍ସଲେଟ୍ କରିପାରିବା। ତ ସେଥିପାଇଁ ଫାର୍ଷ୍ଟ ଆମକୁ ଏହାର ମିନିଂ ସହିତ ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଫାର୍ଷ୍ଟ ଆମେ ଏହାର ଷ୍ଟ୍ରକ୍ଚର୍ ଜାଣିନେବା। ସୋ ଆମର ଷ୍ଟ୍ରକ୍ଚର୍ ହେଉଛି, ଫାର୍ଷ୍ଟ ଆମର ସବଜେକ୍ଟ ଆସିବ, ଦେନ୍ ଆମେ କାଣ୍ଟ ୟୁଜ୍ କରିବା, ନହେଲେ କୁଡଣ୍ଟ ୟୁଜ୍ କରିବା। ଓକେ, ଦେନ୍ ଆମର ହେଲ୍ପିଂ ୱାର୍ଡ଼ ଆସିବ, ଦେନ୍ ଆମର ଭର୍ବର ଫୋର୍ଥ ଫର୍ମ ଆସିବ, ଦେନ୍ ଅଦର ୱାର୍ଡ଼ସ୍ ଆସିବ। ତାହେଲେ ଏଇଠି ଆମେ ସବଜେକ୍ଟ ପରେ କାଣ୍ଟ ୟୁଜ୍ କରିବା। ପାରୁନି ବା ପାରିବନି, ଏଇ ଅର୍ଥରେ ଆମେ କାଣ୍ଟ ୟୁଜ୍ କରିବା। ବଟ୍ ଯଦି ଆମର ପାଷ୍ଟରେ ପଳେଇ ଆସିଲା କି ପାରିଲାନି ବା ପାରିଲୁନି, ତାହେଲେ ସେଥିପାଇଁ ଆମେ କ'ଣ ୟୁଜ୍ କରିବା? କୁଡଣ୍ଟ। ଓକେ, ତାପରେ ଆମର ହେଲ୍ପ ଆସିବ। ହେଲ୍ପ ପରେ ଆମେ ଭର୍ବର ING form ସବୁବେଳେ ୟୁଜ୍ କରିବା। ଯେମିତି ମୁଁ ତୁମକୁ ଦେଖା କରିବା ବିନା ରହିପାରୁନି, I କାଣ୍ଟ ହେଲ୍ପ ମିଟିଂ you. ମୁଁ ତୁମ ସହ କଥା ହେବା ବିନା ରହିପାରିଲିନି, I couldn't help talking to you. I couldn't help talking to you. ସେ ମୋବାଇଲ ଚଲାଇବା ବିନା ରହିପାରୁନି, He can't help using mobile. He can't help operate mobile ବା ଅପରେଟିଂ ମୋବାଇଲ ବି, ଅପରେଟିଂ ବି ଆମେ ୟୁଜ୍ କରିପାରିବା। ଓକେ, ସେ କହିବା ବିନା ରହିପାରିବନି, She can't help speaking. She can't help speaking. ସେ କହିବା ବିନା ରହିପାରିବନି। ମୁଁ ତା ସହ କଥା ହେବା ବିନା ରହିପାରିବିନି, I can't help talking to him ବା I can't help talking to her. ମୁଁ ହସିବା ବିନା ରହିପାରିଲିନି, I couldn't help laughing. I couldn't help laughing. ମୁଁ ହସିବା ବିନା ରହିପାରିଲିନି।